ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥିବା ଜଳ ସମ୍ପଦ ବିଭାଗର ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଘାଇ ଏବଂ ଉଭୟ ପାର୍ଶ୍ୱରେ ପାଚେରୀ ନାହିଁ। ପ୍ରତିବର୍ଷ ବର୍ଷା ହେଲେ ପୋଲରେ ମାଟି ଅତଡ଼ା ଖସି ଘାଇ ସୃଷ୍ଟି ହୋଇ ରାସ୍ତା ବନ୍ଦ ହୋଇଯାଉଛି, ଯାହାଦ୍ୱାରା କୃଷକ ଭାଇମାନେ ହଳ ଲଙ୍ଗଳ, ସାଇକେଲ, ଟ୍ରାକ୍ଟର ନେବା ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୃଷକ ଭାଇମାନଙ୍କର 30ରୁ 40 ଏକର ଜମିରେ ଚାଷ କାର୍ଯ୍ୟ କରୁଛନ୍ତି। କୃଷକ ଭାଇମାନେ ଘାଇକୁ ମାଟି ପକାଇ ସମତୁଲ କଲେ ମଧ୍ୟ ପ୍ରତିବର୍ଷ ଘାଇ ଭାଙ୍ଗିଯାଉଛି। କେନାଲ ରାସ୍ତାଠାରୁ ପୋଲଟି ନୀଚ ଥିବାରୁ ମାଟି ଧୋଇ ହୋଇ ଘାଇ ସୃଷ୍ଟି ହେଉଛି। ପୋଲର ଉଭୟ ପାର୍ଶ୍ୱରେ ପାଚେରୀ ନଥିବା ଯୋଗୁଁ ଗୋରୁ ଗାଈମାନଙ୍କର ଯିବାର ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କୃଷକ ଭାଇମାନେ 4ରୁ 5 କିଲୋମିଟର ବୁଲିକି ଯାଇ ବହୁତ ଦୁଃଖ ଦୁର୍ଦ୍ଦଶାରେ ଚାଷ କାର୍ଯ୍ୟ କରୁଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ରେଙ୍ଗାଳି ବାମପାର୍ଶ୍ୱ କେନାଲ ନିକଟରେ। ତେବେ ଦେଖିବାକୁ ବାକି ରହିଲା ଅଫିସ ବାବୁଙ୍କର ଦୃଷ୍ଟି ପଡୁଛି କି ନାହିଁ ସେ ସ୍ଥାନୀୟ ଅଞ୍ଚଳରେ।
ଆମେ ଆସି ସିଧାସଳଖ ଭାବରେ ପହଞ୍ଚିଛୁ ମଙ୍ଗଳପୁର ପଞ୍ଚାୟତ ନିକଟସ୍ଥ ଜଳସମ୍ପଦ ବିଭାଗ ରେଙ୍ଗାଳି ବାମପାର୍ଶ୍ୱ କେନାଲ ଉପରେ ଥିବା ଭଗ୍ନ ପୋଲ ନିକଟରେ। ଦେଖନ୍ତୁ, ଏହି ପୋଲର ଉଭୟ ପାର୍ଶ୍ୱରେ କୌଣସି ପ୍ରାଚୀର ନାହିଁ ଏବଂ ରାସ୍ତାଠାରୁ ବହୁତ ନୀଚ ନିର୍ମାଣ କରି କଣ୍ଟ୍ରାକ୍ଟରମାନେ ଚାଲି ଯାଇଛନ୍ତି। ପ୍ରତିବର୍ଷ ବର୍ଷା ଦିନରେ ପୋଲର ଉଭୟ ପାର୍ଶ୍ୱରେ ମାଟି ଅତଡ଼ା ଖସି ଘାଇ ସୃଷ୍ଟି ହୋଇ ରାସ୍ତା ବନ୍ଦ ହୋଇଯାଉଛି, ଯଦ୍ୱାରା କି କୃଷକ ଭାଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୃଷକ ଭାଇମାନଙ୍କର ଶଗଡ଼ ଗାଡ଼ି, ଟ୍ରାକ୍ଟର, ସାଇକେଲ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୋଲଟିର ଉଭୟ ପାର୍ଶ୍ୱରେ ପାଚେରୀ ନଥିବା ଯୋଗୁଁ ଗାଈ ଗୋରୁମାନେ ତଳେ ପଡ଼ିଯାଉଛନ୍ତି ଏବଂ ନ ଉଠି ପାରି ମୃତ୍ୟୁବରଣ କରୁଛନ୍ତି। ଆଗକୁ ବର୍ଷା ଦିନ ଆରମ୍ଭ ହୋଇଗଲାଣି, ବର୍ଷା ଋତୁ ଆସୁଛି, କୃଷକ ଭାଇମାନଙ୍କର ଚାଷ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଆସନ୍ତୁ, ଏଠି ଆମର କେତେଜଣ କୃଷକ ଭାଇ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା।
ରେଙ୍ଗାଳି କେନାଲ ଯେଉଁ ମରାମତି ଠିକ୍ ହେଇପାରୁନି ସାର୍, ଅସୁବିଧା ହେଉଛୁ ଆମେ ମଙ୍ଗଳପୁର ପଞ୍ଚାୟତ ଲୋକ। 30 ଏକର ଜମି ଏକରେ ବହୁତ ଅସୁବିଧାରେ ପଡ଼ିଛି। କେନାଲ ଘାଇ ହେଇଯାଇଛି, ଗାଈ ବାଛୁରୀ ବହୁତ ପଡ଼ୁଛନ୍ତି, ବହୁତ ଅସୁବିଧା ହେଉଛୁ। ଶୀଘ୍ର କେମିତି ତୁରନ୍ତ ମରାମତି କାମ କଲେ ଆମେ ସାର୍ ଉପକୃତ ହେବୁ ଚାଷୀମାନେ।
ମଙ୍ଗଳପୁର ପଞ୍ଚାୟତ ମାନପୁର କୁରମପଶି ଏରିଆ 30-35 ଏକର ଜାଗା ଏପଟେ ଯାଇଛି କେନାଲ। କେନାଲ କ'ଣ ବର୍ତ୍ତମାନ କେଉଁ ଭଳିଆ ଅସୁବିଧାରେ ପଡ଼ିଛି, ଆଜିକି 10 ବର୍ଷ ହେଲା ଆମେ ଅସୁବିଧାରେ ପଡ଼ିଛୁ। ଗାଡ଼ି ଶଗଡ଼ ଯାଇ ଡ୍ରେନ୍ରେ ପଡ଼ୁଛି, କେନାଲରେ ପଡ଼ୁଛି, ଗାଈ ବି ଏଠି କେତେଟା ମଲେଣି, ମଣିଷର ହାତ ଗୋଡ଼ ଭାଙ୍ଗୁଛି। ଆଜିକି 5-7 ବର୍ଷ ହେଲା ବିଲକୁଲ ଯାଇପାରୁନୁ ଏପଟେ। 5-7 କିଲୋମିଟର ଏପଟେ ବୁଲି ଯାଉଛୁ, ଏପଟେ ବୁଢ଼ାପଣ ଷ୍ଟେସନ ପଟେ ବୁଲିକି ଯାଉଛୁ। ତାପରେ ଆମେ ହେଉଛୁ ଏଟାକୁ ବିଡ଼ା ନଡ଼ା ବି ନେଇପାରୁନୁ, ଛୁଆ ପିଲା ପଟିଲେ ବି ଆସିପାରୁନାହାନ୍ତି କି ଅଲଗା ଲୋକ କେହି ଆସିପାରୁନାହାନ୍ତି। 2-4 ଜଣ ଏପଟୁ ଆସୁଛନ୍ତି, ଏକଲା ଆସି ହେଉନି, କୌଣସି ଗାଡ଼ି ମଟର ବି ଆଣି ହେଉନି କି ସାଇକେଲ ଆଣି ହେଉନି କି ଶଗଡ଼ ହଳ ବଳଦ ଆଣି ହେଉନି। ଏଇଭଳିଆ ଆମେ ବିଡ଼ା ନଡ଼ା ନେଇପାରୁନୁ। ତାପରେ କାଦୁଅ ପାଣି ଏପଟେ ଯାଇପାରୁନୁ, ବୁଲିଗଲା ବେଳକୁ ଖଳି ମାଟି ଏରିଆ। ଏମାନେ ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ଆଉ ଏବେ 30-35 ଏକର ଜାଗା, ଅସୁବିଧା ବହୁତ ହେଉଛି। କେହି ବି ଏଠି ପାଣି ମୁନ୍ଦେ କହିଲେ ବି ଆଣି ଦେଇପାରନ୍ତି ରାସ୍ତା ଅସୁବିଧା ଯୋଗୁଁ। ଲୋକଟେ ମରିକି ପଡ଼ିଲେ ବି ସେଟା କେହି ଡାକିଲେ ବି ଲୋକ ଆସୁନାହାନ୍ତି। ଏଇଭଳିଆ ଅସୁବିଧାରେ ଆମେ ପଡ଼ିଛୁ। ଆଉ ଆଜ୍ଞା କେନାଲ ଦେଖନ୍ତୁ, କେନାଲ ବର୍ତ୍ତମାନ କେଉଁ ପୋଜିସନ୍ରେ ଅଛି, ବାଡ଼ା ନାହିଁ, କିଛି ନାହିଁ। ଆଉ କେନାଲ ସହିତ ଯେଉଁ କେନାଲ ଡ୍ରେନ୍ ଖୋଳା ହେଇଛି, ଡ୍ରେନ୍ ସହିତ କେମିତି ପୁରା ମିଶିକି ରହିଛି। ଏକର ଦେଖନ୍ତୁ କେନାଲ ଖଣ୍ଡି, ଏକର ଦେଖନ୍ତୁ କେନାଲ ଖଣ୍ଡି, କେତେ କେତେ ହାଇଟ୍ ଅଛି। ଏକର ଗଡ଼ିଆକୁ ବି ସାହସ କି କରୁନାହାନ୍ତି, କାହିଁକିନା ସାହସ କରୁନାହାନ୍ତି କ'ଣ ପାଇଁ? ଏପଟେ କିଛି ବାଡ଼ା ଫାଡ଼ା ନାହିଁ, ଏପଟେ ଏପଟେ ଗଡ଼ିକିରି ବର୍ତ୍ତମାନ ଯେଉଁ ଡ୍ରେନ୍ରେ ପଡ଼ିବ, ଛୁଆ ପିଲା ବି ଆସୁନାହାନ୍ତି, କୌଣସି ଲୋକ ବି ଗାଡ଼ିଟେ ବି ଗଡ଼େଇ ପାରୁନି। ଆଉ ଏଇଭଳିଆ ଖାଲ ଖବଣ ପଡ଼ିଛି। ଆଉ ୟାକୁ କିଛି ତୁରନ୍ତ ମରାମତି କଲେ ଆମେ ଉପକୃତ ହୁଅନ୍ତୁ। ତାପରେ ଦେଖନ୍ତୁ ଯେଉଁ କେନାଲ ଦେଖନ୍ତୁ, କେନାଲ କେତେ ମାଟି ଜମିଲାନି, କେନାଲ ପୁରା ପୋତା ପଡ଼ି ସାରିଲାନି। ଏକର ଆମର ଯେଉଁ 30-35 ଏକର ଜାଗା ଅଛି, ବର୍ତ୍ତମାନ କିଛି ଏମିତି ସୁବିଧା ହୁଅନ୍ତା ହେଲେ ଯେଉଁ ଉଠା ଜଳ ଶୋଷଣ ଆମେ କିଛି ହେଲେ ଉପକୃତ ହୁଅନ୍ତୁ। ଆମେ ସାର୍ ଏମିତି ହଇରାଣ ହେଉଛୁ, ଦିନକୁ ଦିନ ମରୁଡ଼ି ହେଉଛି। ଆଉ କେନାଲ ଖୋଳିକି ଆଜ୍ଞା ଏତେ ଏତେ ଟଙ୍କା, ଏତେ ଏତେ କୋଟି ଟଙ୍କାର କେନାଲ ଖୋଳିକିରି ଆପଣ ଛାଡ଼ିଛନ୍ତି, ଏ ଟଙ୍କା କିଛି ମୂଲ୍ୟ ଅଛି ନା କ'ଣ? ନା ଇଏ କରୁଛି ଲୋକଙ୍କୁ କଣ୍ଟ୍ରାକ୍ଟ ପଇସା ଆସୁନି, କିନ୍ତୁ ଚାଷୀମାନେ ମରୁଛନ୍ତି। କିନ୍ତୁ ଦେଖିଲା ବେଳକୁ କହୁଛନ୍ତି ଆମେ ଏଟା କରୁଛୁ ହେଟା କରୁଛୁ, କିନ୍ତୁ ଦେଖିଲା ବେଳକୁ ବିଲବାଡ଼ି ସବୁ 30-35 ଏକର ଜାଗା ଏଟା ପଡ଼ିଆ ପଡ଼ିଆ 10 ବର୍ଷ ହେଲା।
ଏଇଭଳି ସମସ୍ୟା ଆଜ୍ଞା, ଆମେ ବହୁତ ଅସୁବିଧାରେ ଚଳୁଛୁ। 30-35 ଏକର ଜାଗା ଆଡ଼ି ଠିକ୍ରେ ଚାଷ କରିପାରୁନୁ, କିଛି ସୁବିଧା ସୁଯୋଗ ନାହିଁ। ଗାଈ ଖାଲ ଖମଣରେ ପଡ଼ିକି ମରିଯାଉଛନ୍ତି। ବହୁତ ବି ଉଠା ଉଠି ହେଇଛି। କେନାଲ ବି ବହୁତ ଅବର୍ଜନୀୟ ଅପରିଷ୍କାର ହୋଇଛି, ମାଟି ଫାଟି ସବୁ ପୋତା ପଡ଼ିଯାଇଛି। କେନାଲ ବାଡ଼ା ଫାଡ଼ା ନାହିଁ ନା, କେନାଲ ଡାଉନ୍ ଅଛି, ଆଉ ଟିକେ ଉଚ୍ଚା ହେଲେ ସୁବିଧା ହୁଅନ୍ତା। କେନାଲ ବାଡ଼ା ନାହିଁ କି ମାଟି କେନାଲ ଉପରେ ଜମି ଯାଇଛି। ଆଉ ବହୁତ ଅସୁବିଧା। ଖାଲ ଖମଣ କିନ୍ତୁ ଗାଡ଼ି ଶଗଡ଼ କିଛି ନେବା ଆଣିବା କରିପାରୁନୁ, ସାଇକେଲ ମଧ୍ୟ ନେଇପାରୁନୁ, ମୋଟରସାଇକେଲ ବି ରାସ୍ତା ଠିଆ ସେ ସୁବିଧା ବି ନାହିଁ।
କାଦୁଅ ପାଣି ବହୁତ ଅସୁବିଧା ହେଉଛି, ଜମି ଯାଉଛି। ଗାଡ଼ି ଘୋଡ଼ା ରାସ୍ତାରେ ରଖିନି ସେପଟେ ଗଲାବେଳକୁ ଆମ ଜମିବାଡ଼ି 3-4 କିଲୋମିଟର ଆଡ଼ୁ ଆସିଲା ବେଳକୁ ଗାଡ଼ି ଘୋଡ଼ା ଚୋରି କରି ନେଇଯାଉଛି ଏବଂ ଗାଡ଼ି ବି ଆମକୁ ଦେଖାଯାଉନି। ଏ କ'ଣ କେମିତି ସୁବିଧା କଲେ ଆମେ ଉପକୃତ ହେବୁ। ଚାଷୀମାନେ ବହୁତ ଅସୁବିଧା ଘଟୁଛି।
ନା ଏଠି ପଡ଼ୁଛି ରେଙ୍ଗାଳି ବାମପାର୍ଶ୍ୱ କେନାଲର ଅଫିସ ବାବୁଙ୍କର ନଜର, ନା ପଡ଼ୁଛି ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର ନଜର। ଓଡ଼ାପଡ଼ାରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.